ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଆମେ OSSB IRBର ଇଂଲିଶ ମକ୍ର କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ 1 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, choose the correct part of the speech for the underlined word in the sentence. ଏଠି ଦେଇଛି "He plays very quickly." ଏଠି ଭେରି ତଳେ ଦେଇଛି ଅଣ୍ଡରଲାଇନ୍। ତ ଏଇ ଅଣ୍ଡରଲାଇନ୍ ଯେଉଁ ଦେଇଛି ୱାର୍ଡ଼ଟା, ସେଇଟା ଅପସନ୍ ଭିତରୁ କ'ଣ ହେବ? ଅପସନ୍ ଦେଇଛି ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ନାଉନ୍। ତ ଏଇଠି ହି କ'ଣ ହେବ? ହି ହେଇଯିବ ଏଇଠି ପ୍ରୋନାଉନ୍। ପ୍ଲେସ୍ କ'ଣ ହେବ? ପ୍ଲେସ୍ ହେଇଯିବ ଏଇଠି ଭର୍ବ। ଇଏ ଅଛି ପ୍ରେଜେଣ୍ଟ ସିମ୍ପଲରେ। ହି ପ୍ଲେସ୍, ଏଠି ହି ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠି ଲାଗିଛି ଭର୍ବରେ ଏସ୍। ଭର୍ବରେ ଏସ୍ ଲାଗିଥିଲେ ଭର୍ବଟି ସିଙ୍ଗୁଲାର ହେଇଥାଏ। ତ ଭେରି କ୍ୱିକଲି, ଏଠି କ୍ୱିକଲି କ'ଣ ହେବ? କ୍ୱିକଲି ହେଇଯିବ ଆଡ଼ଭର୍ବ, ଯିଏକି ଭର୍ବକୁ ଡିଫାଇନ୍ କରୁଛି। ଏଠି ପ୍ଲେ ଅଛି, ପ୍ଲେକୁ ଡିଫାଇନ୍ କରୁଛି କ୍ୱିକଲି। ଭେରି କ'ଣ ହେଇଯିବ? ଭେରି ହେଇଯିବ କ୍ୱିକଲିର ଆଡ଼ଭର୍ବ। ଆଡ଼ଭର୍ବର ଆଡ଼ଭର୍ବ ହେଇଯିବ ଏଠି। ଆଡ଼ଭର୍ବ ହେଉଛି ଯିଏ ଡିଫାଇନ୍ କରିଥାଏ ଆଡ଼ଭର୍ବକୁ, ଭର୍ବକୁ ଆଉ ଆଡ଼ଜେକ୍ଟିଭକୁ। ତ ଆମର ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଆଡ଼ଭର୍ବ। ଭର୍ବ କାହାକୁ କୁହାଯାଏ? ଭର୍ବ ଆମେ ତାକୁ କହିଥାଉ ଯାହା ଆମେ କିଛି କାମ କରୁ ବା କିଛି ୱାର୍କ କରୁ, ଆମେ ତାକୁ ଭର୍ବ କହିଥାଉ। ଯେମିତିକି ଖେଳିବା, ନାଚିବା, ବୁଲିବା, ଏସବୁ ଆମର ଭର୍ବ ହେଇଯିବ। ଆଡ଼ଜେକ୍ଟିଭ କ'ଣ? ଯେ ନାଉନ୍କୁ ଡିଫାଇନ୍ କରିଥାଏ, ଆମେ ତାକୁ କହିଥାଉ ଆଡ଼ଜେକ୍ଟିଭ। ନାଉନ୍ କ'ଣ? ନାଉନ୍ ମାନେ ହେଉଛି all naming words are noun. ଯିଏକି ଭର୍ବର ସବଜେକ୍ଟ ବା ଅବଜେକ୍ଟ ହିସାବରେ କାମ କରିଥାଏ, ଆମେ ତାକୁ ନାଉନ୍ କହିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, choose the correct option that complete the sentence. He has been working dash 2 PM. Option ଦେଇଛି at, since, for, to. ତ ୟାର ଆନ୍ସର୍ କ'ଣ ହେବ? ସେ 2 PMରୁ କାମ କରି ଆସୁଛି। ତ ଏଇଠି ଦେଇଛି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, ତ ଏଇଠି ଆମେ ଲଗେଇବା ସିନ୍ସ। ସିନ୍ସ କେଉଁଠି ଲଗେଇଥାଉ? ଯେଉଁ ସେଣ୍ଟେନ୍ସଟି ଥିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଆମେ ସିନ୍ସ ଆଉ ଫର୍ର ୟୁଜ୍ କରିଥାଉ। ସିନ୍ସ ଲଗେଇଥାଉ ଆମେ ଡେଫିନାଇଟ୍ ପଏଣ୍ଟ ଅଫ୍ ଟାଇମ୍, ଯେଉଁଠି ଡେଫିନାଇଟ୍ ପଏଣ୍ଟ ଦେଇଥିବ। ଡେଫିନାଇଟ୍ ପଏଣ୍ଟ ଅଫ୍ ଟାଇମ୍ ଦେଇଥିଲେ ଆମେ ସିନ୍ସର ୟୁଜ୍ କରିଥାଉ। ଆଉ ଏଠି ଡ୍ୟୁରେସନ୍ ଦେଇଥିବ ବା କିଛି ଅବଧି ଦେଇଥିବ, ଆମେ ସେଠି ଫର୍ ୟୁଜ୍ କରିଥାଉ। ଯେମିତି ଏଠି ଆମେ ଯଦି ଗୋଟେ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ନେବା, ତ he has been living since 1988. ତ ସେ 1988ରୁ ଏଇଠି ରହି ଆସୁଛନ୍ତି, ତ ଏଇଠି ଆମେ ସିନ୍ସ ଲଗାଇବା। ଯଦି ଆମେ କହିବା କି he has been living here for 4 years, ସେ 4 ବର୍ଷ ହେଲା ଏଇଠି ରହି ଆସୁଛନ୍ତି। ତ ଆମେ ତ ଏଇଠି କେଉଁ ବର୍ଷ ରହି ଆସୁଛନ୍ତି, ଆମେ ତ ଡେଫିନାଇଟ୍ ପଏଣ୍ଟ ତ ଜାଣିନାହୁଁ। ସେଠି ଆମେ ଖାଲି ଆମକୁ ଡ୍ୟୁରେସନ୍ ଦେଇଛି, ସେ 4 ବର୍ଷ ତଳୁ ରହି ଆସିଛନ୍ତି, ତ ଆମେ ସେଇଠି ଲଗେଇଥାଉ ଫୋର୍। ଏଟ୍ କେଉଁଠି ଲଗେଇଥାଉ? ଏଟ୍ ଆମେ ଆଡ୍ରେସ୍ ପାଇଁ ଲଗେଇଥାଉ ବା ସ୍ପେସିଫିକ୍ ଇଭେଣ୍ଟ ବା ଟାଇମ୍ ପାଇଁ ଆମେ ଏଟ୍ ଲଗେଇଥାଉ। ଟୁ ଆମେ ଗୋଟେ ଡେଷ୍ଟିନେସନକୁ ଦେଖାଇବା ପାଇଁ ଟୁ ଲଗେଇଥାଉ। ଯେମିତିକି we are going to market. ତ ଏଠି ଆମେ ଟୁ ଲଗେଇଲେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, change the sentence from active to passive. ଏଇଠି ଆକ୍ଟିଭ ଗୋଟେ ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସକୁ ଆମେ ପାସିଭରେ କନଭର୍ଟ କରିବା। ତ ଏଇଟା କେଉଁ ଟେନ୍ସରେ ଅଛି? ଇଏ କେଉଁ ଟେନ୍ସରେ ଅଛି? ଇଏ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ତ ଯେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସକୁ ଇନଡାଇରେକ୍ଟ ଏଇ ପାସିଭ୍ ଭଏସ୍ରେ କନଭର୍ଟ କରିଥାଉ, ସେତେବେଳେ କ'ଣ ହୁଏ? ଏଇ ଯେଉଁ ଅବଜେକ୍ଟ ଥାଏ, ସେଇଟା ହେଇଯାଏ ଆମର ସବଜେକ୍ଟ ପ୍ଲସ୍ ଏଠି is ଅଛି, ତ is, am, are plus being, ଭର୍ବର V3 form plus by plus object plus subject. ତ ଏଠି ଅବଜେକ୍ଟ କ'ଣ? ଅବଜେକ୍ଟ ଦେଇଛି ଏ କେକ୍। ଏଠି is, M, ଆର୍ ଭିତରେ ଆମେ କ'ଣ ଲଗାଇବା? କେକ୍ ହେଉଛି ସିଙ୍ଗୁଲାର, ପୁଣି ଏ ବି ଦେଇଛି, ତ is ଲଗାଇବା ଆମେ ଏଠି। Is being, ଭର୍ବର V3 form. ଏଠି ବେକିଂ ଦେଇଛି, ତ ବେକ୍ ହେଉଛି ୟାର V1 form ବା ବେସ୍ ଫର୍ମ। V2 କ'ଣ ହେବ? V2 ହେବ ବେକ୍ଡ, V3 ବି ବେକ୍ଡ। ତ ଏଇଠି ଲଗାଇବା ବେକ୍ଡ ବାଇ ମିଲି। ତ ୟାର ଆନ୍ସର କ'ଣ ହେଇଯିବ? ଏ କେକ୍ ହାଜ୍ ଦେଇଛି ଏଠି, ହାଜ୍ ଏଠି ହେବନି। A cake is baked, is baked, ଏଠି ବିଙ୍ଗ ଦେଇନି, ଏଠି ବିଙ୍ଗ ଦେଇଛି, ତ ଇଏ ହେବ ଆନ୍ସର। ଏଠି ୱାଜ୍ ଦେଇଛି, ଇଏ ଏଲିମିନେଟ୍ ହେଇଯିବ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in the questions below, out of four alternatives, choose the one which can be substituted for the given word sentence. One who can speak two languages. ଏଇଠି କହିଛି one word substitution। ତ ଅପସନ୍ ଦେଇଛି multilingual, bilingual, trilingual, monolingual. One who can speak two language, ଯେ ଦୁଇଟା ଲାଙ୍ଗୁଏଜ କହିପାରେ, ତାକୁ ଆମେ କ'ଣ କହିଥାଉ? ମଲ୍ଟି। ମଲ୍ଟି ମାନେ କ'ଣ? ଯେ ଗୋଟେରୁ ଅଧିକ ଭାଷା ଜାଣିଥାଏ ବା ବହୁତ ଭାଷା ଜାଣିଥାଏ, ଆମେ ତାକୁ ଆଉ ଗୋଟେ ୱାର୍ଡ଼ରେ କହିଥାଉ ପଲିଗ୍ଲଟ୍। ବାଇଲିଙ୍ଗୁଆଲ ମାନେ, ବାଇ ମାନେ ଟୁ, ତ ବି ହେଇଯିବ ଆମର ଆନ୍ସର୍। ଟ୍ରାଇ ମାନେ କ'ଣ? ଥ୍ରୀ। ତ ଇଏ ହେଇଯିବ ଯେ ତିନିଟା ଭାଷା ଜାଣିଥିବ, ତାକୁ ଆମେ କହିବା ଟ୍ରାଇଲିଙ୍ଗୁଆଲ। ମନୋଲିଙ୍ଗୁଆଲ, ମନୋ ମାନେ କ'ଣ? ମନୋ ମାନେ ହେଉଛି ୱାନ୍। ତ ଯିଏ ଗୋଟେ ଭାଷା ଜାଣିଥିବ, ଆମେ ତାକୁ ମନୋଲିଙ୍ଗୁଆଲ କହିଥାଉ। ତ ଆମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ B, option B. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Japan is known as dash land of rising sun. A, an, the, no article. A ଆଉ ଏନ୍ ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକିଲ୍, ଦ ହେଉଛି ଆମର ଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଜାଗା ବା ଜିନିଷ ପାଖରେ ଆମେ ଦ ଲଗେଇଥାଉ, ଏ ଆଉ ଏନ୍ ଆମେ ଇନଡେଫିନାଇଟ୍ ପାଇଁ ଲଗେଇଥାଉ। ଏ ଅର୍ ଏନ୍ ଆମେ କେଉଁଠି ଲଗେଇଥାଉ? କାଉଣ୍ଟେବଲ୍, ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଖରେ। ତ ଏଇଠି ତ ହେବନି, A or N, A and N ଏଠି ହେବନି, ନୋ ଆର୍ଟିକିଲ୍ ଏଠି ହେବନି। ଏଠି ଗୋଟେ ସ୍ପେସିଫିକ୍ ଜାଗା ବିଷୟରେ କହିଛି, ତ ଆମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, select the most appropriate synonym of the given word. Synonym ମାନେ କ'ଣ? ସିନୋନିମ୍ ମାନେ ହେଉଛି ସେମ୍ ୱାର୍ଡ଼ ବା ସମାନ ଶବ୍ଦ। ତ ଏଠି ଦେଇଛି ଏରୋନସ୍। ଏରୋନସ୍ ମାନେ କ'ଣ? ଏରୋନସ୍ ମାନେ ହେଉଛି ଏରର ବା ରଙ୍ଗ। ଅପସନ୍ ଦେଇଛି mistaken, accurate, misfortune, uncommon. Mistaken ମାନେ କ'ଣ? ମିଷ୍ଟେକେନ୍ ମାନେ ବି ରଙ୍ଗ ବା ଏରର। ଆକ୍ୟୁରେଟ୍ ମାନେ କ'ଣ? ଆକ୍ୟୁରେଟ୍ ମାନେ ହେଉଛି ସଠିକ୍ ବା ନିର୍ଭୁଲ। ମିସଫର୍ଚୁନ୍ ମାନେ ହେଉଛି ଦୁର୍ଭାଗ୍ୟ। ଅନକମନ୍ ମାନେ ହେଉଛି ଅସାଧାରଣ। ତ ଏଇଠି ଏରୋନସ୍ର ସିନୋନିମ୍ କ'ଣ ହେଇଯିବ? ସିନୋନିମ୍ ତାର ହେଇଯିବ option A, mistaken. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the antonym of. ଏଇଠି କହିଛି ଆଣ୍ଟୋନିମ୍ ମାନେ, ଆଣ୍ଟୋନିମ୍ ମାନେ ହେଉଛି ବିପରୀତ ଶବ୍ଦ।
ଆମ୍ବିଗୁଅସ୍। ଆମ୍ବିଗୁଅସ୍ର ଏଠି ଆଣ୍ଟୋନିମ୍ କହିଛି। ଆମ୍ବିଗୁଅସ୍ ମାନେ କ'ଣ? ଆମ୍ବିଗୁଅସ୍ ମାନେ ହେଉଛି ଯାହାର ଯେଉଁ ଶବ୍ଦର ଗୋଟେରୁ ଅଧିକା ମିନିଂ ଥିବ, ବା ଆମେ ତାକୁ କହିବା ଅସ୍ପଷ୍ଟ। ଅସ୍ପଷ୍ଟ। କ୍ଲିଅର, କ୍ଲିଅର ମାନେ ହେଉଛି ସ୍ପଷ୍ଟ। ଡିମ୍, ଡିମ୍ ମାନେ ବି ଅସ୍ପଷ୍ଟ। ସିନ୍, ସିନ୍ ଏଠି ଅଛି, ସିର V3 form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି। ସିନ୍ ମାନେ ଦେଖିବା। ଡାର୍କ, ଡାର୍କ ମାନେ ଅନ୍ଧାର ବା ଗାଢ଼। ତ ଆମ୍ବିଗୁଅସ୍ର ଆଣ୍ଟୋନିମ୍ ଏଠି ହେଇଯିବ କ୍ଲିଅର। ସ୍ପଷ୍ଟର ଏଠି ଅସ୍ପଷ୍ଟ ହେଇଯିବ ବା କ୍ଲିଅର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, select the most appropriate meaning of the given idiom. ଏଇଠି ଗୋଟେ ଇଡ଼ିୟମ୍ ଦେଇଛି, ଏଇ ଇଡ଼ିୟମ୍ର ମାନେଟା କ'ଣ ହେବ ବୋଲି ଏଇଠି ପଚାରିଛି। ଦେଇଛି, to not talk about the things in the past that might cause problems, one who lies a lot, a lazy person, to take care of one's pet really well. ତ ଆମର ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ option A, to not talk about things in the past that might cause problem. ମାନେ ଗୋଟେ କଥା ଥିବ ଯାହାକି ଆଗରୁ ସଲ୍ଭ ହେଇସାରିଥିବ, କିନ୍ତୁ ଯଦି ଆମେ ସେ କଥାକୁ ପୁଣି ଆଉଥରେ ଆଣିବା ତ ସିଚୁଏସନ୍ ଆହୁରି କ୍ରିଟିକାଲ୍ ହେଇଯିବ। ତ ୟାର ମାନେଟା ହେଉଛି ସେଇଟା, let sleeping dogs lie. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, select the option that express the given sentence in direct speech. ଏଇଠି ଡାଇରେକ୍ଟ ସ୍ପିଚ୍ଟେ ଦେଇଛି, ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। କହିଛି କି Mohan said I do my homework. Mohan କହିଲା ଯେ ସେ ତା ହୋମୱାର୍କ କରେ। ତ ଏ କେଉଁ ଟେନ୍ସରେ ଅଛି? ଇଏ ଅଛି ପ୍ରେଜେଣ୍ଟ ସିମ୍ପଲରେ। ତ ଆମେ ଯେତେବେଳେ ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ତ ସେ କ'ଣ ହେବ? ସେତିକି ବେଳେ ଆମର ଟେନ୍ସ ଚେଞ୍ଜ ହେଇଯାଏ। ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିଥାଉ, ସେତେବେଳେ ଆମର ଟେନ୍ସ ଚେଞ୍ଜ ହେଇଥାଏ। ତ ଏଠି ଅଛି ପ୍ରେଜେଣ୍ଟ ସିମ୍ପଲରେ, ତ ଚେଞ୍ଜ କଲେ ହେଇଯିବ ସିଏ ପାଷ୍ଟ ସିମ୍ପଲରେ। ପ୍ରେଜେଣ୍ଟ ସିମ୍ପଲ ଥିଲେ ହେଇଯିବ ପାଷ୍ଟ ସିମ୍ପଲ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲେ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଥିଲେ ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ। ଯଦି ଥିବ ପ୍ରେଜେଣ୍ଟ ପରଫେକ୍ଟ ତ ହେଇଯିବ ସେଇଟା ପାଷ୍ଟ ପରଫେକ୍ଟ। ତ ୟାର ଆନ୍ସର କ'ଣ ହେବ? Mohan said I do my homework. ତ ପ୍ରଥମେ ଆମେ ଲେଖିବା ମୋହନ ସେଡ୍ that. ଏଠି ମୋହନ ସେଡ୍ that, I ଅଛି, ଆଇ ହେଇଯିବ କ'ଣ? ଆଇ ହେଇଯିବ ଏଠି ହି। ମାନେ ଆମେ ଯେମିତି ଓଡ଼ିଆରେ ପଢ଼ିଥାଉ ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି, ଏଇଟା ହେଉଛି ସେଇଭଳି। ମାନେ ପ୍ରତ୍ୟକ୍ଷ ମାନେ ଯିଏ ନିଜେ କହିଲା, ଏଇଟା ମୋହନ ନିଜେ କହୁଛି କି ମୁଁ ମୋର ହୋମୱାର୍କ କରେ, କିନ୍ତୁ ଏଇଟା ଆଉ କାହା ଜଣଙ୍କ ଦ୍ୱାରା କୁହାହେଲା, ତ ଏଇଟା ହେଇଯିବ ପରୋକ୍ଷ ଉକ୍ତି। ମାନେ ତ ୟାର ଆନ୍ସର୍ କ'ଣ ହେବ? ମୋହନ ସେଡ୍ that I, ଆଇଟା ହେଇଯିବ ଏଠି ହି, ଡୁ, ଡୁ ଅଛି ଏଠି V1 ଫର୍ମରେ, ତ ଆମକୁ ଏହାକୁ V2 ଫର୍ମରେ କରିବା ପାଇଁ ପଡ଼ିବ। ଡୁର ହେଇଯିବ ଡୁ, did, Don ହେଇଯିବ ଏଠି did, he did my, my କହିଛି ମାନେ Mohan, his, he did his homework. ଅପସନ୍ରେ କେଉଁଠି ଦେଇଛି Mohan said that he done his homework, ଇଏ ହେବନି। Mohan said that he does his homework, ଇଏ ହେବନି। ଏଠି ଆଇ ଅଛି, ଇଏ ବି ହେବନି। He did his homework, option D ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି choose the grammatically correct sentence. ଏଇଠି କେଉଁଠି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଅଛି ବୋଲି ଏଇଠି ଆମକୁ ପଚାରିଛି।
କହିଛି, "He make a sandwich right now." Right now, ସେ ଏବେ ସାଣ୍ଡୱିଚ୍ ବନାଉଛି। ତ ଯଦି ଏଇଟା ହେଇଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବା କଣ୍ଟିନ୍ୟୁଅସ୍ରେ, ମାନେ କାମଟି ଏବେ ଚାଲିଛି। ତ ଏଠି ହି ମେକ୍ କେମିତି ହେବ? ଯଦି ବି ଏଠି ହି ମେକ୍ ହେଲା, ତ ଏଠି ଏସ୍ ହେବା କଥା, ସେ ତିଆରି କରେ। ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ରେ ଥାନ୍ତା, ତ ଏଠି ଏସ୍ ହେଇଥାନ୍ତା, କାହିଁକି ନା ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ସିଙ୍ଗୁଲାର ନାଉନ୍ ବା ପ୍ରୋନାଉନ୍ ପାଖରେ ଆମେ ସିଙ୍ଗୁଲାର ଭର୍ବ ବସାଇଥାଉ। ତ ଏଇଠି ପ୍ରେଜେଣ୍ଟ ସିମ୍ପଲ୍ ତ ହେବନି, ଇଏ ହେବ ପ୍ରୋଗ୍ରେସିଭ୍। ତ he is making ହେଇଥାନ୍ତା, he is making ହେଇଥାନ୍ତା, କିନ୍ତୁ ଏଇଠି ତ ଦେଇନି, ତ ଏଇଟା ଭୁଲ ହେଇଗଲା। We flown over the mountains. Flown, ଫ୍ଲୋନ୍ଟା କ'ଣ? ଫ୍ଲୋନ୍ ହେଇଯିବ ଫ୍ଲାଏର V3 form. Fly, ଫ୍ଲାଏର V1 form ହେଉଛି ଫ୍ଲାଏ, ତାପରେ ହେଇଯିବ ଫ୍ଲିଉ, ତାପରେ ହେଇଯିବ ଫ୍ଲୋନ୍। ଇଏ ହେଇଯିବ V3, ଇଏ ହେଇଯିବ V2। ତ ଏ V3 ଦେଇଛି, ତ ଇଏ ବି ହେବନି। ଇଏ V2 ହେଇଥିଲେ ସେଣ୍ଟେନ୍ସଟି କରେକ୍ଟ ହେଇଥାନ୍ତା। କହିଛି ଏଠି, "They are going out of town." They are, they are କ'ଣ ଏଠି? ଦେ ଆର୍ ଏମିତି ହେବନି, ଏଇଠି ହେଇଥାନ୍ତା they are going, ସେମାନେ ଟାଉନ୍ ବାହାରକୁ ଯାଉଛନ୍ତି। ତ ଯଦି ଦେ ଆର୍ ଏମିତି ଥାନ୍ତା, ତ ଇଏ ଠିକ୍ ହେଇଥାନ୍ତା, କିନ୍ତୁ ଏଇଟା ଏବେ ଭୁଲ ଅଛି। What time does the event start? What time does the event start? ଇଏ ଅଛି ପ୍ରେଜେଣ୍ଟ ସିମ୍ପଲରେ, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, America dash the powerful president. America, America କ'ଣ ଏଠି? ଆମେରିକା ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର। ଅପସନ୍ରେ କ'ଣ ଦେଇଛି? Have, is, has, Don. ତ ଏଠି ପ୍ଲୁରାଲ ତ ହେବନି, ଆମେ ସିଙ୍ଗୁଲାର ଭର୍ବ ଲଗାଇବା। ତ ଏଠି is, has, does, does ବି ଏଠି ହେବନି। ଏଠି ପ୍ରେଜେଣ୍ଟ ସିମ୍ପଲ୍, ଏଠି ଏମିତି ହେବନି, ଡଜ୍ ହେବନି। Is ବି ଏଠି ହେବନି। America is the powerful president. America କ'ଣ ପାୱାରଫୁଲ୍ ପ୍ରେସିଡେଣ୍ଟ କି? ସେ ତ ନୁହେଁ। ଆନ୍ସର୍ ହେଇଯିବ ହାଜ୍। ଆମେରିକା ପାଖରେ ପାୱାରଫୁଲ୍ ପ୍ରେସିଡେଣ୍ଟ ଅଛନ୍ତି। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, "Choose the opposite word of modern." ମଡର୍ଣ୍ଣର ଏଇଠି ଅପୋଜିଟ୍ ୱାର୍ଡ ପଚାରିଛି। ଅପସନ୍ ଦେଇଛି ଆନ୍ସିଏଣ୍ଟ, କରେଣ୍ଟ, ରିସେଣ୍ଟ, ଅପଡେଟ୍। ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଦେବେ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "The correctly spelled word is." ଏଠି ବିହେଭିଅର ସ୍ପେଲିଂ ଦେଇଛି। ବିହେଭିଅର ସ୍ପେଲିଂଟା ଏଇଠି କେଉଁ ଜାଗାରେ କରେକ୍ଟ ଅଛି? BEHAVIOUR, ଇଏ କରେକ୍ଟ ଅଛି ନା BEHAVIOUR ନା BIHAVIOUR, BEHAVIOR? Behaviour spelling କ'ଣ? ବିହେଭିଅର ସ୍ପେଲିଂ ହେଉଛି ବିହେଭିଅର। ତ ଏଇ ସ୍ପେଲିଂଟା କେଉଁଠି ଅଛି? ଏଇଠି ତ ନାହିଁ, ଏଇଠି ବି ନାହିଁ, ଏଇଠି ବି ନାହିଁ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, Identify the tense used in the following sentence. ଏଇ ସେଣ୍ଟେନ୍ସରେ କେଉଁ ଟେନ୍ସ ୟୁଜ୍ ହେଇଛି? Present perfect, present simple present, present continuous କି ସିମ୍ପଲ୍ ଫ୍ୟୁଚର୍? କେଉଁ ଟେନ୍ସ ଏଠି ୟୁଜ୍ ହେଇଛି? ଏଇଠି ହେଇଛି, ଇଏ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆଉ ଏଇଠି ଲାଗିଛି ଭର୍ବ ବି ସିଙ୍ଗୁଲାର, ଏସ୍ ଲାଗିଛି ମାନେ ଭର୍ବଟା ସିଙ୍ଗୁଲାର ଅଛି। ତ ୟାର ଆନ୍ସର୍ ହେଇଯିବ option B, simple present. Present ପରଫେକ୍ଟର formula କେମିତି ଥାଏ? ଷ୍ଟ୍ରକ୍ଚର କେମିତି ଥାଏ ପ୍ରେଜେଣ୍ଟ ପରଫେକ୍ଟର? ପ୍ରେଜେଣ୍ଟ ପରଫେକ୍ଟର subject plus Have, has plus V3 plus object. Simple present କେମିତି ଥାଏ? Subject plus V1 plus object. Present continuous ରେ କେମିତି ଥାଏ? Subject plus is, am, are plus ing form plus object, verb ର ing form ଲାଗିଥାଏ। ସିମ୍ପଲ୍ ଫ୍ୟୁଚର କେମିତି ଥାଏ? Subject plus will, shall plus V1 ବା verb ର ବେସ୍ ଫର୍ମ ଲାଗିଥାଏ। ତ ଇଏ ହେଇଯାଏ ସିମ୍ପଲ୍ ଫ୍ୟୁଚର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, select the correct order of the part of the sentence to form a meaningful sentence. Select the correct order, ଏଠି ଅର୍ଡରରେ ସଜାଇବା ପାଇଁ କହିଛି। ତ ଦେଇଛି question, the baby bird all day had been where she asked her mother. ତ କ'ଣ ହେବ? କ'ଣ କେଉଁଟା ପ୍ରଥମେ ଆସିବ? ଆମେ ଦେଖିବା ଅପସନ୍ରୁ। ଅପସନ୍ରେ କ'ଣ ଅଛି? First D, B, A, D. D ହେଇପାରିବ, ବି ହେଇପାରିବ, ଏ ହେଇପାରିବ, ଡି ହେଇପାରିବ। ଏ, ବି, ଡି, ଏ ଭିତରୁ କେଉଁଟା ହେବ? ଏ। ଏଠି the baby bird, the baby bird କ'ଣ ଏଠି? ସେ ହେଉଛି ସବଜେକ୍ଟ। ତ ଆମକୁ ଏବେ ଭର୍ବ ଦରକାର। ତ ଭର୍ବ ଏରେ ଭର୍ବ ନାହିଁ, ତ ଏ ହେବନି ଏଇଠି, ଏ ହେବନି। ବି, ଏଠି ଦେଇଛି had been, baby bird had been, ଏଟା ଭର୍ବ ଅଛି, କିନ୍ତୁ ବିନ୍, ହାଡ୍ ବିନ୍ ପରେ ଆମକୁ ING form ଦରକାର, କିନ୍ତୁ ଏଠି ତ ING form ନାହିଁ, ତ ଏଠି ବି ବି ହେବନି, ଡି ହେବ। ଡିରେ ଦୁଇଟା ଅପସନ୍ ଅଛି, ଗୋଟେ ଅଛି ଡି ସି, ଇଏ ଏ ବି ତ ହେବନି। ଡି ସି ହେବ ନା ଡି ବି ହେବ? ପ୍ରଥମେ କେଉଁଟା ଆସିବ? B. Had been, the baby bird had been, ଏଠି ING form ନାହିଁ, ତ ଏଠି ବିଟା ହେବନି। D C, the baby bird asked her mother where she had been all day. ତ ଆନ୍ସର୍ କ'ଣ ହେଇଯିବ ଆମର? ବି ଏ, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ୟାର ହେବ the baby bird asked her mother, ଇଏ ହେଇଯିବ one, where she had been all day. ସେ ବେବି ବାର୍ଡ଼ ତା ମାଆକୁ ପଚାରିଲା ଯେ ସେ ଦିନ ସାରା କେଉଁଠି ଥିଲା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।